ସାରା ଓଡ଼ିଶାରେ ଏବେ ପୂଜା ଅମରଙ୍କ ଲଭ୍ ଷ୍ଟୋରି। ଏତେ କମ୍ ବୟସରେ ଦୁଇ ଦେଶର ସରକାରଙ୍କୁ ଭୁଆଁ ବୁଲାଇ ଦେଲେ ଅମର, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଓଡ଼ିଶାଠାରୁ ଆରମ୍ଭ କରି ସାତ ଦରିଆ ପାର ଥିବା ଆମେରିକା ପର୍ଯ୍ୟନ୍ତ ସବୁଠି ଏବେ ଅମର ପୂଜାଙ୍କ ଲଭ୍ ଷ୍ଟୋରିର ଚର୍ଚ୍ଚା। ଏତେ କମ୍ ବୟସରେ ଅମରଙ୍କର କି ବୁଦ୍ଧିରେ ବାବା, ମାନିବାକୁ ପଡ଼ିବ। ଅତି ସହଜରେ ସମସ୍ତଙ୍କୁ ଭକୁଆ ବନାଇଦେଲା, ଏମିତି କହି ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା। ଆମେରିକା ମା ନିର୍ଯାତନା ଦେଉଥିବାର କାନ୍ଦି କାନ୍ଦି ସୋସିଆଲ ମିଡିଆରେ କହିଥିଲା ଝିଅ ପୂଜା। ହେଲେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବଦଳି ଯାଇଥିଲା ବୟାନ। ଆମେରିକା ମା ନିର୍ଯାତନା ଦେଉନଥିଲେ, ଅମରକୁ ଭଲ ପାଇ ଓଡ଼ିଶାକୁ ଫେରି ଆସିଛନ୍ତି ବୋଲି କହୁଥିଲା ପୂଜା। ଆଉ ଏବେ ଭୋ ଭୋ ହୋଇ କାନ୍ଦି ଗଡୁଛି, କାରଣ ଅମରର ଅସଲ ଚେହେରା ସର୍ବସମ୍ମୁଖକୁ ଆସିଛି। କାଉନସିଲ ବେଳେ ସତ ମାନିଛି ଅମର। ପୂଜାକୁ ସେ ଅନ୍ତରରୁ ଭଲ ପାଉନଥିଲା, ବରଂ ତାର ଟଙ୍କା ପାଇଁ ତାକୁ ୟୁଜ୍ କରୁଥିଲା। ଆଉ ମାକୁ ଲୁଚି ଲୁଚି ମାଉସୀର ଆକାଉଣ୍ଟ ନମ୍ବର ଦେଇ କୋଟିଏ ଟଙ୍କା ମାଗୁଥିଲା, ଯାହାର ବଡ଼ ଖୁଲାସା ସାମ୍ନାକୁ ଆସିବା ପରେ ଶହଖୁଣ୍ଟା ଥାନା ପୋଲିସ ଏବେ ପ୍ରେମିକ ଅମରକୁ ଉଠାଇ ନେଇଛି ଆଉ ଥାନା ଭିତରେ ଅଟକ ରଖିଛି।
ବ୍ଲାକମେଲିଂ କରୁଥିଲେ?
ତା ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡ଼ିଓ ଇଏ କରୁଥିଲା, ମାକୁ ପଇସା ବାରମ୍ବାର ମାଗୁଥିଲା, କ'ଣ ୟୁଟ୍ୟୁବ କଥା ଦେଇକି ସେ କହୁଥିଲା। So that police will take care of it.
Police ଆପଣ କାହିଁ କଲେ?
ମୁଁ ହ୍ୟାଣ୍ଡ ଓଭର କରିନି। ଯେହେତୁ ଏଟା ଇଏ ହେଇଛି, ସେଠି ଇନସିଷ୍ଟ କଲା ମୋତେ ଭିତରକୁ ପଶିବା ପାଇଁ। ଯେହେତୁ ଏଟା ୱିମେନ୍ ଅର୍ଗାନାଇଜେସନ୍, ମୁଁ ତ ଆପଣ ଦେଖନ୍ତୁ, ମୁଁ ବାହାରେ ବି ବସିଛି। ଆଉ ତେଣୁକରି we can't ତାର without ID card, Aadhaar card ଆମେ କେମିତି ତାକୁ ଏଣ୍ଟରଟେନ୍ କରିବୁ ଭିତରେ? ସେ ଯେତେବେଳେ ନ ଯିବ, ତାହେଲେ କ'ଣ କରାଯିବ?
ସେପଟେ ଶକ୍ତି ସଦନରେ ରହିଛନ୍ତି ପୂଜା। ଅମର ଠାରୁ ଧୋକା ପାଇବା ପରେ କଣ କରିବେ ପୂଜା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମିଛ ନାଟକ କରି ପ୍ରେମ ଜାଲରେ ଫସାଇ ଆମେରିକାରୁ ପୂଜାକୁ ଡାକି ଆଣିଥିଲା ଅମର। ହେଲେ ସବୁ ପ୍ଲାନ୍ ଏବେ ଫସର ଫାଟିଛି। ପୂଜା ମାଙ୍କ ଠାରୁ ଟଙ୍କା ଆଣି ଆମେରିକାରେ ଅଏସ କରିବା ପାଇଁ ଭାବୁଥିଲା ଅମର। ଏବେ କିନ୍ତୁ ଜେଲରେ ପଶି ଚକି ଫେସିବ ବୋଲି ଭାବି ହେଉଛି। ଟଙ୍କା ଲୋଭରେ ପୂଜାକୁ ଫସେଇ ଭଲ ପାଇବାର ମିଛ ନାଟକ କରୁଥିଲା ଅମର, ଯାହାର ସବୁ ସତ ଜାଣିବା ପରେ ଏବେ ଭୋ ଭୋ ହୋଇ କାନ୍ଦୁଛି ପୂଜା। କାରଣ ମାଙ୍କ ନାଁରେ ମିଛ ଅଭିଯୋଗ କରି ଓଡ଼ିଶାକୁ ଚାଲି ଆସିଥିଲା ପୂଜା। ନା ଏବେ ଅମର ପାଖରେ ରହିଲେ, ନା ତାଙ୍କର ପ୍ରେମ ତାଙ୍କୁ ସାଥ ଦେଲା। ପ୍ରେମରୁ ଧୋକା ପାଇବା ପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ସେଜଲ ନିଜେ ଓଡ଼ିଶାରେ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ଫେରିବାର ପ୍ରକୃତ କାରଣ। ପାଳିତ ମା ନିର୍ଯାତନା ଦେଉଥିବାର କଥା ସମ୍ପୂର୍ଣ୍ଣ ମିଛ ବୋଲି କହିଥିଲେ, ଯେଉଁଥିରେ ସେ 2018ରେ ଆମେରିକା ଯିବା ପୂର୍ବରୁ ଅମରକୁ ପ୍ରେମ କରୁଥିଲେ ଆଉ ତାଙ୍କୁ ବିବାହ କରିବାକୁ ଚାହିଁଥିଲେ, ଯେଉଁ କଥାକୁ ନେଇ ପାଳିତ ମା ଏହାକୁ ବିରୋଧ କରିଥିଲେ। ଆଉ ଏହାପରେ ହିଁ ଆଉ ଏମିତି କିଛି ପୂଜାକୁ ପ୍ଲାନ୍ ଦେଇ ଅମର ଓଡ଼ିଶାକୁ ଡାକିଥିଲା, ଯାହାର ସବୁ ସତ ଏବେ ସାମ୍ନାକୁ ଆସିଛି। ଆଉ ପୂଜାକୁ ନିର୍ଯାତନା ଦେଉଥିବା ଓ ଗୋମାଂସ ଖାଇ ଧର୍ମ ପରିବର୍ତ୍ତନ କରିବା ପାଇଁ ପାଳିତ ବାପା ମା ବାଧ୍ୟ କରୁଥିବାର ଅଭିଯୋଗ ମଧ୍ୟ ଆଣୁଥିଲା ଅମର।
ହେଉଛି ଗୋଟେ ହିନ୍ଦୁ ଝିଅ, ତାକୁ ଖ୍ରୀଷ୍ଟିଆନ କରିବେ ବୋଲି କହୁଛନ୍ତି। ତାପରେ ଗୋ ମାଂସ ଖାଇବା ପାଇଁ ତାକୁ ସେଠି ବାଧ୍ୟ କରୁଛନ୍ତି। ସେ ସବୁ ଆଭଏଡ଼ କଲାକୁ ତାକୁ କହୁଛନ୍ତି ଯେ ଆମେ ତୋତେ ପିଟିଆ ମାରିବା। ତା ଭିଜା ସିଏ ମାନେ ତା ଭିଜା ପାଇଁ ଯେତେବେଳେ ସିଏ ଇଏ କରିଥିଲା, ଆଉ ତା ଭିଜା ଯେତେବେଳେ ମାନେ ଦେଖିବା ପାଇଁ ଚେଷ୍ଟା କଲା, ତା ଭିଜା ତାକୁ ଦେଖିବା ପାଇଁ ଦେଇନଥିଲେ, ଛଡ଼େଇ ନେଇଥିଲେ।
ହେଲେ ପୂଜା କିନ୍ତୁ ସେ ସବୁ କଥାକୁ ଖଣ୍ଡନ କରିଥିଲେ। ବାପା ମା ମୋତେ କୌଣସି ବି ନିର୍ଯାତନା ଦେଇନଥିଲେ, ବରଂ ସେ ମୋତେ ଅଧିକ ଭଲ ପାଉଥିଲେ। ମୁଁ ଅମରଙ୍କ ପାଇଁ ଆସିଛି, ତାଙ୍କୁ ପ୍ରେମ କରୁଛି ଆଉ ବାହା ହୋଇ ଏଇଠି ରହିବି ବୋଲି ଦାବି କରିଥିଲେ। ହେଲେ ସେ ଜାଣିନଥିଲେ ଅମର ତାଙ୍କୁ ବାହା ହେବା ପାଇଁ 1 କୋଟି ଟଙ୍କା ତାଙ୍କ ମାଙ୍କ ଆଗରେ ଦାବି ରଖିଥିଲେ, ଯେଉଁଥିପାଇଁ ନିଜ ମାଉସୀଙ୍କ ଆକାଉଣ୍ଟ ନମ୍ବର ତାଙ୍କ ମାଙ୍କ ପାଖକୁ ବି ପଠାଇଥିଲେ, ଯାହାର ସବୁ ପ୍ରମାଣ ପାଇବା ପରେ ଏବେ ଗୁମୁରି ଗୁମୁରି କାନ୍ଦୁଛି ପୂଜା। କ'ଣ କରିବେ କ'ଣ ନାହିଁ ଭାବି ମୁଣ୍ଡ କିଛି କାମ କରୁନି। ସେପଟେ ଧୋକେବାଜ ପ୍ରେମିକ ଅମରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅନେକ ଦାବି ମଧ୍ୟ କରିଛନ୍ତି। ସେପଟେ ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ସମୟରେ ପ୍ରେମିକଙ୍କୁ ଉଠାଇ ଆଣିଛି ପୋଲିସ। ପ୍ରେମିକା ସିଜଲକୁ ଦେଖା କରିବାକୁ ଶକ୍ତି ସଦନ ଗୃହରେ ଅମର ଜୋର ଜବରଦସ୍ତ ପ୍ରବେଶ କରୁଥିବା ବେଳେ ତାଙ୍କୁ ରୋକିଥିଲେ ଶକ୍ତି ସଦନର ସଭାପତି ଆଉ ପୋଲିସର ସାହାରା ନେଇଥିଲେ, ଯେଉଁଥିରେ କୁହାଯାଇଛି ଯେ ଅମରକୁ ତାର ପ୍ରମାଣପତ୍ର ମାଗିବା ପରେ ସେ କୌଣସି ବି ଉତ୍ତର ଠିକ୍ସେ ଦେଇପାରିନଥିଲା କିମ୍ବା ନିଜର ଆଇଡି ପ୍ରୁଫ୍ ମଧ୍ୟ ସଦସ୍ୟମାନଙ୍କୁ ଦେଖାଇ ପାରିନଥିଲା, ବରଂ ବାଇ ଚାଉଳି ହୋଇ ଅନେକ କିଛି କଥା କହିଦେଇଥିଲା, ଯେଉଁଥିରୁ ବାହାରିଥିଲା 1 କୋଟି ଟଙ୍କାର କଥା। ପୂଜାଙ୍କୁ 1 କୋଟି ଟଙ୍କା ପାଇଁ ଭଲ ପାଉଥିଲା ଅମର, ଯାହାକୁ ନେଇ କାଉନସିଲ ସମୟରେ ବଡ଼ ଖୁଲାସା ପରେ ସହଦେବ ଖୁଣ୍ଟା ପୋଲିସ ଏବେ ଅମରର ମୋବାଇଲକୁ ବି ଜବତ କରିଛି। ଏହା ସହିତ ଅଟକ ରଖି ଅଧିକ ପଚରା ଉଚରା ଆରମ୍ଭ କରିଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।